ମହାପୁଣ୍ୟ। ପେଟ ବିକଳରେ ଯେତେବେଳେ ପେଟ ପୋଡ଼ିଯାଏ, ସେତେବେଳେ ମଣିଷ ସବୁ ପାପଟାକୁ ପେଟ ଭିତରେ ସାଇତି ରଖିଥାଏ। ତୁମେମାନେ ମତେ କ୍ଷମା କରିଦବ। ପାରିବ ତ ସବୁଦିନ ପାଇଁ ମନରୁ ଭୁଲି ଯିବ। ଏଟା ମିଛ ସଂସାର। ନାରୀ କେହି ନୁହେଁ କାହାର। ଏଠି ଜାତିରେ କୋହକୁ ଦେଖିଛି।
ନୂଆ ଖୁଡ଼ି, ତମକୁ ମୋ କାକା ଏତେ ଭଲ ପାଆନ୍ତି ଯେ ସେ ଆମମାନଙ୍କୁ ଛାଡ଼ି ତମ ପାଖକୁ ଚାଲି ଆସିଲେ। ତମେ ମୋ କାକାଙ୍କ ଆଖିରେ ଧୂଳି ଦେଇ ଏ ଲୋକଟା ସହ ଖରାପ କାମ କରୁଛ।
ଚୋର ଟୋକା, ତୋର ସାହସ ତ କମ ନୁହେଁ, ମୁଁ ଦେଖୁଛି।
ଏ ଟୋକାଟା ହଉଛି ଏ ସିତୁ ମାଝିର ପୁତୁରା। ଯଦି ସବୁ କଥା ସମସ୍ତଙ୍କୁ କହିଦବ, ତାହେଲେ ଆମେ ଦି ଜଣ ବର୍ବାଦ ହେଇଯିବା, ବର୍ବାଦ।
ସ୍ୱପ୍ନା, ମୋ ମନକୁ ଗୋଟେ ଆଇଡିଆ ଜୁଟିଛି।
କଣ?
ମାରିଦବା। ଭାତରେ ଧାନ ବିଷ ମିଶେଇ ଦବା, ସେଟା ମରିଯିବ।
ସେଇଆ କର। ତା ନହେଲେ ଏଇଟା ଆମକୁ ବର୍ବାଦ କରିଦେବ।
ଏଇ, ତମେ ସେ ପିଲାଟାର ଯତ୍ନ ଦଉଥ, ମୁଁ ଏଇ ଗଲି, ମୁଁ ଆସିଲି, ଚାଲିଲି।
ନୂଆ ଖୁଡ଼ି, ତମେ ଏତେ ଖରାପ, ଛି!
ମୋ ଗେହ୍ଲାଟା ପରା, ଗେହ୍ଲା ପୁଅମାନେ କଣ ଏମିତି ହୁଅନ୍ତି? ଆସ, ମୋ ପାଖକୁ ଆସ। ଏ ଧନ, ତୁ ଏଠି ଯାହା ସବୁ ଦେଖିଲୁ, କାହାରିକି କିଛି କହିବୁନି।
କହିବିନି, ହେଲେ ତମେ ମତେ କଥା ଦିଅ, ବାହାଘର ପରେ କାକାଙ୍କ ସହିତ ଆମ ଘରେ ରହିବ।
ଠିକ ଅଛି, ମୁଁ ତମକୁ କଥା ଦେଲି, ବାହାଘର ପରେ ମୁଁ ତମରି ଘରେ ରହିବି, ହେଲା?
ସ୍ୱପ୍ନା।
ହଁ।
ଏଇ ନିଅ, ତାକୁ ଖୋଇଦିଅ।
ମଟନ ମୋର ଭାରି ପସନ୍ଦ।
ତାହେଲେ ଆସ, ମୁଁ ତମକୁ କୋଳରେ
ଗଲା, ଗୋଟେ ରାସ୍ତାରୁ ସଫା ହେଇଗଲା। ଯା।
ଖୁଡ଼ି, ମୋ ମୁଣ୍ଡ କାହିଁକି ବୁଲେଇଲା?
ଆରେ ଏମିତି ହବ କାହିଁକି ନା ଆଉ କିଛି ସମୟ ପରେ ତୁ ମରିବୁ। ମୁଁ ସେ ମାଂସର ବିଷ ମିଶାଇ ତତେ ଖାଇବାକୁ ଦେଇଛି। ଆଉ କିଛି ସମୟ ପରେ ତୁ ଛଟପଟ ହେଇ ମରିବୁ। ଆଉ ତୁ ଥିବୁ ନା ଗୁମର କଥା କାହାକୁ କହିବୁ?
ସ୍ୱପ୍ନା, ଏ ସ୍ୱପ୍ନା, ତମର ବେଦିକି ଯିବା ଟାଇମ ହେଲାଣି, ଚାଲ ଏଥର ଆମେ।
ମୋର ଟେନସନ ଗଲା।
ଆଚ୍ଛା।
ତା ହେଇନଥିଲେ ଏ ମିଷ୍ଟର ଟୋକାଟା ମତେ ବଦନାମ କରିଦେଇଥାନ୍ତା, ବଦନାମ କରିଦେଇଥାନ୍ତା।
ଆଉ ଚାଲ ଯିବ, ତମ ବେଦିକି ଯିବା ଟାଇମ ହେଇଗଲାଣି।
ଓ ରାମ!
ବାପା,
ତୁ ଏଇଠି? ଆମେ ତତେ ତେଣେ କେତେ ଖୋଜୁଛୁ। କଣ ହେଲା ତୋର? ଚାଲ, ଆମେ ଘରକୁ ଯିବା।
ମୁଁ ଆଉ ଘରକୁ ଯାଇପାରିବିନି।
ଆରେ କାହିଁକି, କଣ ହେଇଛି?
ନୂଆ ଖୁଡ଼ି ମତେ ମଟନରେ ବିଷ ଦେଇ ଦେଇଛନ୍ତି।
ନାଇଁ ରାଜା, ତୁ ମିଛ କହୁଛୁ।
ଏଇ ରାଜା, ଆରେ ନୂଆ ଖୁଡ଼ି କାହିଁକି ତତେ ମଟନରେ ବିଷ ଦବ? କାହିଁକି ବିଷ ଦବ?
ସେ ତାଙ୍କ ବୟଫ୍ରେଣ୍ଡ ସହିତ ଖରାପ କାମ କରୁଥିଲେ।
ଆରେ ଉଠ, ମୋ ଧନଟା ପରା, ମୋ ସୁନାଟା ପରା, ଉଠ।